ବକ୍ସିଂ କୋର୍ଟରୁ ସିଧା ଯିବେ ଓଡ଼ିଶା ଜୁଡିସିଆରୀ କୋର୍ଟ। ଦିନେ ବକ୍ସର ହୋଇ ହାତରେ ପ୍ଲାଷ୍ଟର ଗ୍ଲୋଭ୍ସ ପିନ୍ଧୁଥିଲେ, ଏବେ ସେହି ହାତରେ ଧରିବେ ଗାଭେଲ। ଲୋକଙ୍କୁ ନ୍ୟାୟ ଦେବେ, ଅସହାୟ ପାଇଁ ଆଶାବାଡ଼ି ହେବେ। ଚର୍ଚ୍ଚାରେ ମୟୂରଭଞ୍ଜର ସୁନା ଝିଅ ମନିଷା ଦାସ। ପିଲାଦିନୁ ପାଠରେ ଧ୍ୟାନ ରଖୁଥିବା ମନିଷା ଜଣେ ଜାତୀୟ ସ୍ତରର ଜଣାଶୁଣା ବକ୍ସିଂ ଖେଳାଳି। ବକ୍ସର ଭାବେ ସୁନା ଜିତି ପ୍ରଶଂସା ସାଉଁଟିଛନ୍ତି। ତେବେ ପେଶାରେ ସେ ସିନା ଜଣେ ବକ୍ସର, ଇଚ୍ଛା କିନ୍ତୁ ଥିଲା ଜଜ୍ ହେବାର। ଏଥିପାଇଁ ପରୀକ୍ଷା ମଧ୍ୟ ଦେଇଥିଲେ। ହେଲେ ବିଫଳ ହେବା ପରେ ପୁଣି ବକ୍ସିଂକୁ ଫେରିଥିଲେ। ଏକାଧିକ ସମ୍ମାନଜନକ ଇଭେଣ୍ଟରେ ଭାଗ ନେବା ସହ ଅନେକ ମେଡାଲ ମଧ୍ୟ ଜିତି ସଫଳ ହେଲେ। ଆଉ ଏହି ସଫଳତା ହିଁ ସ୍ୱପ୍ନକୁ ସାକାର କରିବାକୁ ବାଟ ଦେଖାଇଥିଲା। ବା ସେଇଠୁ ଆରମ୍ଭ ହେଲା ମନିଷାଙ୍କ ଓଜେଏସ୍ ଯାତ୍ରା।
2022ରେ ଦେଇଥିଲି, ମୋର ଭାଇଭାରେ ହାଏଷ୍ଟ ଥିଲା। ତାପରେ ଯେତେବେଳେ ମୋର ଏଗ୍ରିଗେଟ୍ ନହେଲା, ବହୁତ ଭାଙ୍ଗି ପଡ଼ିଥିଲି। ତ ମୋ ବାପା ମୋତେ ସେଇଟା କହିଥିଲେ ଯେ ଯଦି ତୋର ମାନେ ଦୁଃଖରେ ଅଛୁ, କିଛି କନଷ୍ଟ୍ରକ୍ଟିଭ ୱେରେ ତୁ ସେଇଟାକୁ ଡିରେକ୍ସନକୁ ତୁ ଚେଞ୍ଜ କରିପାରିବୁ ତୁ। ତାପରେ ମୁଁ ମାନେ ବକ୍ସିଂ ଖେଳିଲି, ତ ପୁଣି ମୋତେ ଠିକ୍ ସେ ମାନେ ଟିକେ ମୋତେ ଠିକ୍ ଲାଗିଲା। ଯେତେବେଳେ ମେଣ୍ଟାଲ ମୋର ଠିକ୍ ଷ୍ଟେବିଲିଟି ରହିଲା, ପୁଣି ଓଜେଏସ୍ ଆଡ଼କୁ ମୁଁ ଆପଣଙ୍କର ଆମର ଯାହା ସିଲାବସ୍ ସେଇ ହିସାବରେ ପରିଶ୍ରମ କରୁଥିଲି। ମୋତେ ଲାଗେ ପରିଶ୍ରମ ଯେଉଁ ଜିନିଷରେ ଆପଣଙ୍କର ଗୋଟେ ମାନେ ସ୍ନେହ ଅଛି କିମ୍ବା କରିବାର ଇଚ୍ଛା ଅଛି, ପରିଶ୍ରମ ସେଇଠି ମୁଁ ମାନେ କାଉଣ୍ଟ କେବେ କରିନାହିଁ। ମୁଁ ସବ୍ ଜୁନିୟରରେ ଦୁଇଥର ମେଡ଼ାଲ ହୋଲ୍ଡର, ଆଉ ମୋର ଇଣ୍ଡିଆନ୍ ଆମାଟିୟର ବକ୍ସିଂ ଫେଡେରେସନରୁ ମୋତେ ମେଡ଼ାଲ ମିଳିଛି, ପ୍ଲସ୍ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରୁ ମୋତେ ସ୍କଲାରସିପ୍ ମିଳିଛି। ଆଉ ମୋର ଆପଣ କହିପାରିବେ ଏଇଥର ରିସେଣ୍ଟଲି 2022-23ରେ ମୁଁ ନ୍ୟାସନାଲ୍ ପାର୍ଟିସିପେଟର, କିନ୍ତୁ ମୁଁ କୌଣସି ମାନେ ମେଡ଼ାଲ ଏଇଥର ପାଇନାହିଁ ସିନିୟରରେ। ଯେହେତୁ ବାପା ମୋର ବକ୍ସର, ସିଏ ହିଁ ମୋତେ ଏଇ ଆଡ଼କୁ, ସ୍ପୋର୍ଟସ୍ ଆଡ଼କୁ ସିଏ ମୋତେ ମାନେ ପ୍ରୋତ୍ସାହିତ। ଯାହା ବି ଆମକୁ ଜୁଡ଼ିସିଆଲ ଏକାଡେମୀରେ ଟ୍ରେନିଂ ମିଳିବ, ଥିଓରିଟିକାଲ ହଉ କିମ୍ବା ପ୍ରାକ୍ଟିକାଲ, ସବୁ ମୁଁ ଭଲସେ ସେଇଗୁଡ଼ା ଶିଖିବି, କାମ ଶିଖିବି। ଯାହା ସିନିୟର ଯାହା ଟ୍ରେନିଂ ଆମକୁ ଶିଖାଯିବ, ସିଷ୍ଟମ୍ ଯାହା ଡିମାଣ୍ଡ କରିବ, ମୁଁ ସେଇ ହିସାବରେ କାମ କରିବି।
ମନିଷା 2006ରେ ପଞ୍ଜାବ ପଟିଆଲାରେ ସବ୍ ଜୁନିୟର ଜାତୀୟ ବକ୍ସିଂ ଚାମ୍ପିୟନରେ ତାମ୍ର, 2008ରେ ଆନ୍ଧ୍ରପ୍ରଦେଶରେ ତାମ୍ର ବିଜେତା ହେବା ସହ 2022 ଏବଂ 2023ରେ ଭୋପାଳ ଓ ନଏଡାରେ ମଧ୍ୟ ବକ୍ସିଂ ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି। ଏବେ ଓଜେଏସ୍ ପରୀକ୍ଷାରେ ସଫଳତା ପାଇବା ପରେ ମନିଷାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ମାର୍ଚ୍ଚ 14ରେ ପ୍ରକାଶ ପାଇଥିବା ଓଜେଏସ୍ ପରୀକ୍ଷା ଫଳରେ ସାରା ରାଜ୍ୟରେ ଦଶମ ସ୍ଥାନରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି ମୟୂରଭଞ୍ଜର ଝିଅ ମନିଷା। ହେଲେ ତାଙ୍କ ସଫଳତାର ଯାତ୍ରା ଏତେ ସହଜ ନଥିଲା। ବାରମ୍ବାର ବିଫଳତାର ସ୍ୱାଦ ଚାଖିଥିବା ମନିଷା ଶେଷରେ ସଫଳତାର ସିଢ଼ି ଚଢ଼ିଛନ୍ତି।
22 ମସିହାଟା ଯେତେବେଳେ ନହେଲା ତାର, ସିଏ ଟିକେ ବହୁତ ଭାଙ୍ଗି ପଡ଼ିଥିଲା। ମୁଁ ତାକୁ ବହୁତ ବୁଝେଇଥିଲି ଯେ ତୁ ବାବାଙ୍କ ଶରଣାପନ୍ନ ହୁଅ। ସିଏ ସବୁବେଳେ କହିଛନ୍ତି ଶ୍ରଦ୍ଧା ସବୁରି, ଧୈର୍ଯ୍ୟଟା ବଡ଼ ଜିନିଷ। ଆଉ ସବୁବେଳେ ମୁଁ ଠାକୁରଙ୍କୁ ଡାକୁଥିଲି, ଦିନ ରାତି ବହୁତ କଷ୍ଟ ପାଉଥିଲି ଯେ କ'ଣ ପାଇଁ ୟାର ଅସୁବିଧା ହେଉଛି, କିନ୍ତୁ ଭଗବାନ ହିଁ ଏକମାତ୍ର ଜଣେ ସିଏ କି ନେଇକି ସବୁ ସଫଳତାରେ ପହଞ୍ଚେଇ ପାରିବେ। ତେଣୁ ସବୁ ପିଲାମାନଙ୍କୁ ମୁଁ ଏତିକି କହୁଛି ଯେ ପିଲାମାନେ ଧୈର୍ଯ୍ୟହରା ହୁଅ ନାହିଁ, ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ଧର ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କର। ଯାହା ଚାହିଁବ ନିଶ୍ଚୟ ତୁମେ ତାହା ସଫଳତା ପାଇପାରିବ।
ଖୁସି ତ ନିଶ୍ଚିତ ଆସିବ। ତାପରେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ନମୁନା ବୋଲି ମୁଁ ଭାବିଲି। ଏଇଟା ଗୋଟେ ସେ ଗୋଟେ ଏକ୍ଜାମ୍ପଲ୍ ହେଲା ଗୋଟେ। ଏଇଟା ଗୋଟେ ବହୁତ ବାଧାବିଘ୍ନରେ ସେ ମାନେ ଚଳି ଆସିଥିଲା। ମୋତେ ଏତେ ବାଧାବିଘ୍ନ ମାନେ ଚିନ୍ତା କରିହେବନି। ଆଶା ହେଉଛି ମାନେ ସ୍ୱଚ୍ଛ ହିସାବରେ ସେ କାମ କରୁ, ଆହୁରି ସମାଜର ନାଁ କରୁ, ଏଇଟାକୁ ଆଶା କରୁଛି। ଆଉ ସମାଜ ପ୍ରତି ପୁଣି ଗୋଟେ ସିଏ ଗୋଟେ ନମୁନା ହଉ। ଆଉ ତାକୁ ସ୍ପୋର୍ଟସ୍ ପାଇଁ ବି ମୁଁ ଇନ୍ସପାୟାର୍ଡ କରିଥିଲି, ସ୍ପୋର୍ଟସରେ କେମିତି ଆଗେଇବ। ଆଉ ସ୍ପୋର୍ଟସରେ ବି ସେ ଭଲ ନାଁ କଲା। ବକ୍ସିଂରେ ସିଏ ଥରେ ଜୁନିୟର ନ୍ୟାସନାଲ୍ ମେଡ଼ାଲ ନେଇଛି।
ବାରିପଦାର ବ୍ୟବସାୟୀ ବିଜୟ କୁମାର ଦାସ ଏବଂ ସଞ୍ଜୁ ଦାସଙ୍କ ଝିଅ ମନିଷା। ବକ୍ସିଂ ଖେଳରେ ରୁଚି ରଖୁଥିବା ମନିଷା ବାରିପଦା ଲ କଲେଜରେ ପଢ଼ିଛନ୍ତି ଆଇନର ପାଠ। 2017ରେ ବାରିପଦା ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ବି ଓ 2019ରେ ଏଲ୍ଏଲ୍ଏମ୍ ପାସ୍ କରିଛନ୍ତି ମନିଷା। ଆଉ ଏବେ ବକ୍ସିଂ ମଇଦାନରୁ ସେ ସିଧା ଓଡ଼ିଶା ଜୁଡିସିଆରୀକୁ ଜମ୍ପ ମାରିଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।